ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡେଟ୍ ରହିଛି ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଡାଟାବେସ୍ ଜଣାଇବି ପ୍ରାଥମିକ ସ୍କୁଲ ଖୋଲିବା ବିଷୟରେ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ କି ସ୍କୁଲ ଖୋଲିବ କି ନାହିଁ ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଏଜୁକେସନ୍ ଅପଡେଟ୍ ମଧ୍ୟ। ଭିଡ଼ିଓଟି ସମସ୍ତ ଶିକ୍ଷକ ଏବଂ ଅଭିଭାବକ ଶିକ୍ଷାର୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭିଡ଼ିଓଟିକୁ ଡେରି ନକରି ପ୍ରଥମେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଅପଡେଟ୍ ରହିଛି, ଏକ ବଡ଼ ଅପଡେଟ୍ କହିବାକୁ ଗଲେ ଯେଉଁ ଡାଟା ଲାଇନ୍ ରହିଥିଲା, ଡେଟ୍ ଲାଇନ୍ ରହିଥିଲା ଟ୍ରାନ୍ସଫର୍ କରିବା ପାଇଁ ଟିଚରମାନଙ୍କର ଏବଂ ଯେଉଁ ଡେଟ୍ ଆଗରୁ ଆପଣଙ୍କୁ ଦିଆଯାଇଥିଲା ଟ୍ରାନ୍ସଫର୍ କରିବା ନିମିତ୍ତ, ସେଥିରେ ବର୍ତ୍ତମାନ ପାଇଁ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ଣ୍ଣଚ୍ଛେଦ ପଡ଼ିଛି ଆମେ ଏଇଥିପାଇଁ କହିପାରିବାନି, କାହିଁକିନା ଯେଉଁ ଡେଡ୍ ଲାଇନ୍ ଥିଲା ତାହା ବର୍ତ୍ତମାନ ପାଇଁ ଏକ୍ସଟେନସନ୍ ହେଇଛି ଏବଂ ଏକ୍ସଟେନସନ୍ ହେଇଛି ଏଇଥିପାଇଁ ନା କିଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ରେଗୁଲେସନ୍, ଯେଉଁମାନଙ୍କର inter district and regulation of need based deployment or deputations ପାଇଁ ହିଁ ଆପଣଙ୍କର ଏଇଟା ଘୁଞ୍ଚିଛି। ଅର୍ଥାତ୍ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ରହିବ ଆପଣଙ୍କର ଗୋଟିଏ ପଏଣ୍ଟ ଏବଂ ଆପଣଙ୍କର ଯେଉଁ ଟିଚରମାନଙ୍କ ରେଗୁଲେସନ୍ ପ୍ରୋସେସ୍ ରହିଛି ଏବଂ ସେମାନେ ଯେଉଁ ଡିପ୍ଲୟମେଣ୍ଟ ହେଉଛନ୍ତି, ଡେପୁଟେସନ୍ ହେଉଛି, ସେଇ କାରଣରୁ ବର୍ତ୍ତମାନ ପାଇଁ ଏହାକୁ ସ୍ଥାପିତ ରଖାଯାଇଛି। କିନ୍ତୁ ଆପଣଙ୍କର ଏହା ଯେଉଁ ଡେଟ୍ ରହିଥିଲା ତାହା ଆପଣଙ୍କର ଏକ୍ସଟେନସନ୍ କରାଯାଇଛି ଏବଂ ଏକ୍ସଟେନସନ୍ କରାଯାଇକି ଆପଣଙ୍କର ଯେଉଁ ଡେଟ୍ ରହିଛି, ଡେଟ୍କୁ ଘୁଞ୍ଚାଯାଇ 4/10, ଯେଉଁ ଆପଣଙ୍କର ଡେଟ୍ ରହିଛି, ଡେଟ୍କୁ ଆପଣଙ୍କର 18/8/2021 ପାଇଁ ଘୁଞ୍ଚା ଯାଇଛି। ଏବଂ ସେଥିପାଇଁ ଯେଉଁ ଇସ୍ୟୁ ରହିଛି ବା ଯେଉଁ ଆପଣଙ୍କର ଯେଉଁ ସାଇଟ୍ରେ କିଛି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥିଲା ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯୋଗୁଁ ବର୍ତ୍ତମାନ ପାଇଁ ତାହାକୁ ଏକ୍ସଟେନସନ୍ କରାଯାଇଛି, ଯେଉଁଥିରେ ଯାହାକି ଏଇ ଲେଟର୍ ବର୍ତ୍ତମାନ ପାଇଁ ଉପଲବ୍ଧ। ତ ଆପଣ ଲେଟରଟି ଆପଣ ଦେଖିପାରିବେ ଏବଂ ୟା ବିଷୟରେ ଅଧିକା ଜିନିଷ ଜାଣି ବି ମଧ୍ୟ ପାରିବେ। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ବର୍ତ୍ତମାନ ପାଇଁ ନୂଆଦିଲ୍ଲୀରୁ ଆସିଛି। ମହାମାରୀ କରୋନା ସ୍ଥିତିରେ ଆସୁଛି ସାମାନ୍ୟ ସୁଧାର। କରୋନା ମହାମାରୀ ସମୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ବେଳେ ଏବେ କିଛି ରାଜ୍ୟରେ ଖୋଲିଲାଣି ସ୍କୁଲ। ବର୍ତ୍ତମାନ ସ୍କୁଲ ଖୋଲିବାକୁ ନେଇ ଅପଡେଟ୍ ରହିଛି। ଏହା ସହ ଆଉ କିଛି ରାଜ୍ୟ ସ୍କୁଲ ଖୋଲିବା ଲାଗି ଚିନ୍ତା କରୁଛନ୍ତି। ଏଭଳି ସ୍ଥିତିରେ ଗାଇଡ଼ଲାଇନ୍ ଜାରି କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ପିଲାଙ୍କ ଦୀର୍ଘକାଳୀନ ମାନସିକ, ଶାରୀରିକ ଓ ବୌଦ୍ଧିକତା ସ୍ଥିତି ଉପରେ ଯେପରି କୌଣସି ଗୁରୁତର ପ୍ରଭାବ ପଡ଼ିବ ନାହିଁ, ସେଥିଲାଗି ଗାଇଡ଼ଲାଇନ୍ ଜାରି କରିଛନ୍ତି WHO। ଏବଂ ଯେପରିକି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଗୃହ ଭିତରେ ରହିବା, ଏକାଠି ରହିବା ଏବଂ ସ୍ୱଚ୍ଛତା ଏବଂ ବୟସ୍କଙ୍କୁ ଟୀକାଦାନ ଉପରେ ସେ ଗୁରୁତ୍ୱ ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷକମାନେ ଟୀକା ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ହିଁ ସ୍କୁଲ ଖୋଲିବା ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ବା ଟୀକା ଦେଇକି ତାପରେ ସ୍କୁଲ ଖୋଲିବା ପାଇଁ ସେ ବର୍ତ୍ତମାନ ପାଇଁ କହିଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବା ନେକ୍ସଟ ଅପଡେଟ୍ କଥା, ତୃତୀୟ ଲହର ଭୟଙ୍କର ମୋଡ଼ ନେଉଛି, ଯାହାକି ଏଠି ଗବେଷକ କହିଛନ୍ତି କି ଯେଉଁ ଥାର୍ଡ଼ ୱେଭ୍ ଆସୁଛି ତା ବର୍ତ୍ତମାନ ପାଇଁ ଭୟଙ୍କର ମୋଡ଼ ନେଉଛି। ଗୋଟିଏ ପଟେ ରହୁଛି ଆପଣଙ୍କର ସ୍କୁଲ ଖୋଲିବା ପାଇଁ WHO କହୁଥିଲା ବେଳେ ପୁଣି ଗବେଷକମାନେ ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚାଉଛନ୍ତି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ଓଡ଼ିଶା ପ୍ରାଥମିକ ବିଏଡ୍ ଶିକ୍ଷକ ସଂଘ ମହାସଂଘର ଅଭିଯୋଗ, ଶିକ୍ଷକ ନିଯୁକ୍ତି ନକରି ସ୍କୁଲ ଖୋଲିବା ଅଦୂରଦର୍ଶିତା। ଶିକ୍ଷକ ସମସ୍ୟା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ। ଆପଣମାନେ ଜାଣନ୍ତି କି ଯେଉଁ ପ୍ରାଇମେରୀ ବା ଏଲିମେଣ୍ଟାରୀ ଟିଚର, ଏଲିମେଣ୍ଟାରୀ ସେକ୍ସନରେ ଯେଉଁ ବିଏଡ୍ ଟିଚର ଅଛନ୍ତି, ତାଙ୍କୁ ଡିପ୍ଲଏଡ୍ କରାଯାଉଛି ଆପଣଙ୍କର ହାଇସ୍କୁଲକୁ ବା ସେକେଣ୍ଡାରୀ ସ୍କୁଲକୁ। ସେଥିପାଇଁ ନିଶ୍ଚିତ ଭାବରେ ପ୍ରାଇମେରୀ ସେକ୍ସନରେ ବା ଆପଣଙ୍କର ଏଲିମେଣ୍ଟାରୀ ସେକ୍ସନରେ ଶିକ୍ଷକମାନଙ୍କର ଅଭାବ ଦେଖାଯାଉଛି, ଯାହାଫଳରେ କି ଯେଉଁ ସ୍କୁଲ ଖୋଲିଲେ ଯେତେବେଳେ ସେକ୍ସନ କରିଦିଆଯିବ, ରୁମ୍ ଅନୁଯାୟୀ ହିଁ ପିଲାମାନେ ଯେତେବେଳେ ବସିବେ, ସେତେବେଳେ ନିଶ୍ଚିତ ଭାବରେ ପାଠ ପଢ଼ାଇବା ପାଇଁ ନିଶ୍ଚିତ ଭାବରେ ଅସୁବିଧା ବା ସମସ୍ୟା ସମ୍ମୁଖୀନ ହେବେ। ତେଣୁ ଏ କଥା ଯଦି ଆମେ ଦୃଷ୍ଟି ଦେବା, ଯାହାକି ବିଏଡ୍ ଶିକ୍ଷକ ସଂଘ ବର୍ତ୍ତମାନ ପାଇଁ କହିଛନ୍ତି କି ଯେତେବେଳେ ସ୍କୁଲ ଖୋଲୁଛି, ସ୍କୁଲ ଶିକ୍ଷକମାନଙ୍କର ଅଭାବ ନିଶ୍ଚିତ ଭାବରେ ପରିଲକ୍ଷିତ ହେବ। ଶିକ୍ଷକ ନିଯୁକ୍ତି ନକରି ସ୍କୁଲ ଖୋଲିବା ନିଶ୍ଚିତ ଭାବରେ ଅଦୂରଦର୍ଶିତା କାର୍ଯ୍ୟ ବୋଲି ସେ ବର୍ତ୍ତମାନ ପାଇଁ ଦାବି ଉଠାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ନ୍ୟୁଜ୍ ଅପଡେଟ୍ଟି। ଏକ ବଡ଼ ଅପଡେଟ୍ ରହିଛି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନେଇ। ଯେତେବେଳେ କମ୍ପ୍ୟୁଟର ଶିକ୍ଷକମାନେ ପିଏମ୍ଜି, ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ, ସେମାନଙ୍କୁ କମ୍ପ୍ୟୁଟର ଶିକ୍ଷକକୁ ପୁଲିସ ଉଠାଇ ନେଇଥିଲା। ଯେତେବେଳେ କମ୍ପ୍ୟୁଟର ଶିକ୍ଷକମାନେ ଧାରଣା ନାରାବାଜି କରିବା ସହିତ ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେତେବେଳେ ପୋଲିସ ତାକୁ ଉଠାଇବା ପାଇଁ ବାଧ୍ୟ ହେଲା। ଏବଂ ଯେତେବେଳେ ସେମାନେ ପ୍ରତିବାଦ ଆନ୍ଦୋଳନ କରୁଥିବା ସମୟରେ ଯେତେବେଳେ ଓସେପା ଆଡ଼କୁ, ଓସେପା କାର୍ଯ୍ୟାଳୟକୁ ଅଗ୍ରସର ହେଉଥିଲେ କମ୍ପ୍ୟୁଟର ଶିକ୍ଷକ, ସେତେବେଳେ ହିଁ ତାଙ୍କୁ ପୋଲିସ ଉଠାଇ ନେବା ପାଇଁ ବାଧ୍ୟ ହୋଇଥିଲା। ଏବଂ ବଡ଼ କଥା ହେଉଛି, ଯେତେବେଳେ ଶିକ୍ଷକ ଧାରଣାରେ ବସିଛନ୍ତି, ଶିକ୍ଷକମାନେ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏବଂ ଏଇ ଯେଉଁ ନିଯୁକ୍ତି ରହିଛି, ପୁନର୍ନିଯୁକ୍ତି, ଯେତେବେଳେ ସେମାନେ ITCL ବା ଆପଣଙ୍କର IPTCL ଗୋଟେ ଯେଉଁ ରହିଛି OKCL ଅଣ୍ଡରରେ ସେମାନେ ଯେତେବେଳେ ଚାକିରି କରିଥିଲେ, ସେମାନଙ୍କୁ ବିସ୍ଥାପିତ କରାଯାଇଥିଲା, ସେମାନଙ୍କୁ ଟର୍ମିନେଟ୍ କରାଯାଇଥିଲା, ଯାହାଫଳରେ କି ସେମାନେ ନିଯୁକ୍ତି ବା ତାଙ୍କର ଯେଉଁ ଚାକିରି ବିପଦରେ ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯେଉଁ ପୁନର୍ନିଯୁକ୍ତି କରିବା ପାଇଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ଏବଂ ମନ୍ତ୍ରୀ।
ମହୋଦୟଙ୍କୁ ମଧ୍ୟ ସଂଘ ଯାଇ ଭେଟିଥିଲା, କିନ୍ତୁ ତାର କୌଣସି ଫଳ ଆସିପାରିଲା ନାହିଁ। ବାଧ୍ୟ ହୋଇ ଶିକ୍ଷକ ସଂଘ ବର୍ତ୍ତମାନ ପାଇଁ ଧାରଣାରେ ବସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ପୋଲିସ ଉଠାଇବା ପାଇଁ ବାଧ୍ୟ ହୋଇଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍ କତିକି। ସଙ୍କଟରେ ଓଡ଼ିଆ ଶିକ୍ଷା, ସରକାରୀ ନିୟମରେ ବନ୍ଦ ହେବ ଅନେକ ସ୍କୁଲ। ଯେମିତି ଆମର ଓଡ଼ିଶାର ରାଜ୍ୟ ସରକାର ଯେମିତି ସ୍କୁଲ ଉପରେ ସ୍କୁଲ ବନ୍ଦ କରି ଚାଲିଛନ୍ତି ଏବଂ ତାହା ମଧ୍ୟ ଅନ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ସ୍କୁଲ ଗୁଡ଼ିକ ରହିଛି, ସେଥିରେ ପିଲା ସଂଖ୍ୟାର ଅଭାବ ଦେଖାଯିବାରୁ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ଯେମିତିକି ଆପଣଙ୍କର 30ରୁ ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି, ସେଠୁ ଶିକ୍ଷକଙ୍କୁ ନେବା ପାଇଁ ବର୍ତ୍ତମାନ ପାଇଁ ସ୍କୁଲ ଗୁଡ଼ିକ ବନ୍ଦ କରାଯାଉଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ କୋଭିଡ଼-19 ପରିସ୍ଥିତିରେ ଯେହେତୁ ସମସ୍ତେ ଘର ମୁହାଁ, ଯେହେତୁ ସମସ୍ତେ ଓଡ଼ିଶା ମୁହାଁ, ତେଣୁ ବାହିର ରାଜ୍ୟରେ ପିଲାମାନେ ରହିବା ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ଆବଶ୍ୟକତା ନାହିଁ। ତେଣୁ ଫଳରେ ସରକାରୀ ନିୟମରେ ଅନେକ ସ୍କୁଲକୁ ବନ୍ଦ କରିବା ପାଇଁ ବସିଛି ବିଭାଗ। ତାପରେ ଆମେ ନେକ୍ସଟ ଅପଡେଟ୍ ଦେଖିବାକୁ ଯିବା। ସ୍କୁଲ ଖୋଲିବା ପରେ ପିଲାଙ୍କ ମଧ୍ୟରେ ବଢ଼ିଲା କରୋନା ସଂକ୍ରମଣ। ଏହି ଅପଡେଟ୍ ଆସିଛି ନୂଆଦିଲ୍ଲୀରୁ। ଆମେ ବି ଯଦି ଦେଖିବା ମହାରାଷ୍ଟ୍ର ନ୍ୟୁଜ୍ରୁ, ସେଥିରୁ 5 ଦିନ ଭିତରେ ବର୍ତ୍ତମାନ ପାଇଁ 243 ଜଣ ଛୋଟ ପିଲା ବର୍ତ୍ତମାନ ପାଇଁ କରୋନା ସଂକ୍ରମଣରେ ବର୍ତ୍ତମାନ ପାଇଁ ସଂକ୍ରମିତ ହୋଇଛନ୍ତି। ସ୍କୁଲ ଖୋଲିବା ପରେ ଛୋଟ ପିଲାଙ୍କ ମଧ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶରେ ସ୍କୁଲ ପିଲା କରୋନାରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଫଳରେ ଦେଶରେ କରୋନାର ଦ୍ୱିତୀୟ ଲହର ଶେଷ ହୋଇନଥିବା ବେଳେ ତୃତୀୟ ଲହର ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଛି। ବର୍ତ୍ତମାନ ଏହି ଅପଡେଟ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରାଇବ। ତାପରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି କି ଶିକ୍ଷାନୁଷ୍ଠାନ ନାଁରେ ହେବ ଜମିପଟ୍ଟା। ଆପଣମାନେ ଜାଣନ୍ତି କି ବହୁ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଜମି ପଟ୍ଟା ପାଇନାହାନ୍ତି। ସେ ଯେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି, ସେ ଜାଗାର ଜମି ପଟ୍ଟା ମଧ୍ୟ ତାଙ୍କ ହାତରେ ମଧ୍ୟ ନାହିଁ, ଯାହାଫଳରେ କି ସରକାର ଅନୁଦାନ ହେଉ କିମ୍ବା କୌଣସି ପ୍ରକାରର NGO ସଂସ୍ଥା ଦ୍ୱାରା କିଛି ଅନୁଦାନ ହେଉ, ତାହା ସ୍କୁଲ ପାଇବା ପାଇଁ ବହୁ କଷ୍ଟସାଧ୍ୟ ହେଉଛି। ବର୍ତ୍ତମାନ ତାହାକୁ ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତଥା ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ସେ ସମସ୍ୟାକୁ ସମାଧାନ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଯେଉଁ ସ୍କୁଲ କିମ୍ବା କଲେଜର ଦଖଲରେ ଥିବା ଜମି ନିଜ ନାମରେ ନାହିଁ, ସେମାନେ 15 ଦିନ ମଧ୍ୟରେ ରାଜସ୍ୱ ବିଭାଗକୁ ଜଣାଇବେ। ପରେ ଜମିଗୁଡ଼ିକୁ ଶିକ୍ଷାନୁଷ୍ଠାନ ନାମରେ ବନ୍ଦୋବସ୍ତ କିମ୍ବା ରେକର୍ଡଭୁକ୍ତ କରାଯିବ। ସେହି ଜମିର ବଜାର ମୂଲ୍ୟ ସମ୍ପର୍କରେ ମଧ୍ୟ ରାଜସ୍ୱ ବିଭାଗକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଜମି କିଭଳି ସେମାନଙ୍କ ନାମରେ ହୋଇପାରିବ, ସେ ସମ୍ପର୍କରେ ଆଗାମୀ ଦିନରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ କ୍ୟାବିନେଟରେ ପ୍ରସ୍ତାବ ଆଗତ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ଏକ ନୀତିଗତ ନିଷ୍ପତ୍ତି ହେବା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ଉନ୍ନତି କରିପାରିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏତିକି ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.